ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ପାରିକୁଦ ଲକ୍ଷ୍ମଣଚନ୍ଦ୍ର ପାଞ୍ଚଟି ନୋଡାଲ ବିଦ୍ୟାପୀଠ ପରିସରର ବ୍ଲକ ସ୍ତରୀୟ କ୍ରୀଡ଼ା ଛାତ୍ରାବାସ ପ୍ରତିଭା ଅନ୍ୱେଷଣ ଚୟନ ପ୍ରକ୍ରିୟା ଶେଷ ହୋଇଛି। ଏହି ଅବସରରେ ଆୟୋଜିତ କ୍ରୀଡ଼ା ଉତ୍ସବକୁ ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ହେମନ୍ତ କୁମାର ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକ କ୍ରୀଡ଼ା ଯୋଜନା ସାମ୍ବାଦିକ ବରିଷ୍ଠ ଖେଳ ଶିକ୍ଷକ ପଦ୍ମଚରଣ ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଆରସିସି ସତ୍ୟବ୍ରତ ସାହୁ, କୃଷ୍ଣପ୍ରସାଦ ଗ୍ରାମପଞ୍ଚାୟତ ସରପଞ୍ଚ ଇତିଶ୍ରୀ ସିଂହ, ସମିତି ସଭ୍ୟ ନିର୍ମତା ପାତ୍ର, ପୂର୍ବତନ ସମିତି ସଭ୍ୟ ଜିତେନ୍ଦ୍ର କୁମାର ବିଶ୍ୱାଳ, ପାରିକୁଦ ନୋଡାଲ ବିଦ୍ୟାପୀଠ ପରିଚାଳନା କମିଟି ସଭାପତି ତଥା ସାମ୍ବାଦିକ ଦୁର୍ଗାଚରଣ ସ୍ୱାଇଁ ପ୍ରମୁଖ ଯୋଗଦେଇ ଖେଳର ଉପକାରିତା ଦିଗରେ ଆଲୋଚନା କରିଥିଲେ। ଖେଳ ଶିକ୍ଷକ ପ୍ରମୋଦ କୁମାର ସାହୁ ମଞ୍ଚ କାର୍ଯ୍ୟ ପରିଚାଳନା କରିଥିଲେ।
ସାଇଡ୍ ହୁଅ, ସାଇଡ୍ ହୁଅ, ପିଲେ, ସାଇଡ୍ ହୁଅ।
ଏଥିରେ 21 ଗୋଟି ଗ୍ରାମପଞ୍ଚାୟତ ଛାତ୍ରଛାତ୍ରୀ 30 ମିଟର ଦୌଡ଼, ଠିଆ, ଉଚ୍ଚଡିଆଁ, ଉଚ୍ଚତା ଏବଂ ଓଜନ ସର୍ବେକ୍ଷଣ କରାଯାଇଥିଲା। ଏଥି ନିମନ୍ତେ 67 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଖେଳ ଶିକ୍ଷକ ଅଶୋକ କୁମାର ସାମଲ, ପ୍ରକାଶ କୁମାର ସିଂହ, ପଞ୍ଚାନନ ଜେନା, ଆର୍ତ୍ତତ୍ରାଣ ପ୍ରଧାନ ପ୍ରମୁଖ ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ।